ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ଜିନିଷକୁ ଘରେ ରଖିବା ଭଲ ନୁହେଁ। ଘରେ ସୁଖ ସମୃଦ୍ଧି ବନେଇ ରଖିବା ପାଇଁ ଆମେ ବହୁତ କିଛି ଉପାୟ ଏବଂ ପୂଜା ପାଠ କରିଥାଉ, କିନ୍ତୁ ତାପରେ ବି ଆମକୁ ଭଲ ପରିଣାମ ମିଳିପାରେ ନାହିଁ। ଏହାର କାରଣ ଆମେ ଘରେ ରଖିଥିବା କିଛି ଜିନିଷ ହୋଇପାରେ। ସେଥିପାଇଁ ଏହି ଜିନିଷକୁ ଯେତେ ଶୀଘ୍ର ସମ୍ଭବ ଘରୁ ବାହାର କରିଦେବା ଭଲ। ଯଦି ଘରେ ଏହି ଜିନିଷ ରହିବ ତ ଏହାର ନକାରାତ୍ମକ ପ୍ରଭାବ ପରିବାରର ସଦସ୍ୟମାନଙ୍କ ଉପରେ ପଡ଼ିବ। ଏଥିଦ୍ୱାରା ମାନସିକ ଚିନ୍ତା ବଢ଼ିଥାଏ। ତେବେ ଚାଲନ୍ତୁ ସେହି 7ଟି ଜିନିଷ ବିଷୟରେ ଜାଣିବା। ଯଦି ଏହା ଆପଣଙ୍କ ଘରେ ଅଛି, ତେବେ ଏହାକୁ ଶୀଘ୍ର ବାହାର କରିଦିଅନ୍ତୁ। ନମ୍ବର 1ରେ ରହିଛି ବାସନ। କେତେ ଲୋକ ନିଜ ଘରେ ଭଙ୍ଗା ଭଙ୍ଗି ବାସନ ରଖିଥାନ୍ତି। ଶାସ୍ତ୍ର ଅନୁସାରେ ଘରେ ଭଙ୍ଗା ଭଙ୍ଗି ବାସନ ରଖିବା ଭଲ ନୁହେଁ। ଯଦି ଏହିପରି ବାସନ ଘରେ ରଖିଥିବ, ମା ଲକ୍ଷ୍ମୀ ରାଗିଯିବେ। ତା ସହିତ ଏହାଦ୍ୱାରା ଘରେ ବାସ୍ତୁଦୋଷ ବି ଲାଗି ରହିଥାଏ। ନମ୍ବର 2ରେ ରହିଛି ଦର୍ପଣ। ଘରେ ଭଙ୍ଗା ଦର୍ପଣ ରଖିବା ଘର ପାଇଁ ଗୋଟେ ବଡ଼ ଦୋଷ ହୋଇଥାଏ। ଏହି ଦୋଷର କାରଣରୁ ଘରେ ନକାରାତ୍ମକ ଉର୍ଜାର ବାସ ହୋଇଥାଏ ଆଉ ପରିବାରର ଲୋକମାନଙ୍କୁ ମାନସିକ ଚିନ୍ତାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 3ରେ ରହିଛି ଖଟ। ବୈବାହିକ ଜୀବନରେ ଖୁସି ଆଉ ଶାନ୍ତି ଜରୁରୀ ଅଟେ। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ଖଟ ବିଲକୁଲ ଭଙ୍ଗାରୁଜା ହୋଇନଥିବା ଦରକାର। ନମ୍ବର 4ରେ ରହିଛି ଘଡ଼ି। ଖରାପ ଘଡ଼ି ଘରେ କେବେ ବି ରଖିବା ଭଲ ନୁହେଁ। ଏମିତି ମାନାଯାଏ କି ଘଡ଼ିର ସ୍ଥିତିରେ ଆମର ଘର ପରିବାରର ଉନ୍ନତି ନିର୍ଦ୍ଧାରିତ ହୋଇଥାଏ। ନମ୍ବର 5ରେ ରହିଛି ଫଟୋ। ଯଦି ଘରେ କୌଣସି ଚିରାଫଡ଼ା ଫଟୋ ଥିବ ତ ତାକୁ ଶୀଘ୍ର ଘରୁ ବାହାର କରିଦେବା ଦରକାର, ନହେଲେ ଏହା ବହୁତ ବଡ଼ ଦୋଷ ଉତ୍ପନ୍ନ କରିଥାଏ। ନମ୍ବର 6ରେ ରହିଛି କବାଟ। ଯଦି ଘରର ମୁଖ୍ୟ କବାଟ କିମ୍ବା ଅନ୍ୟ କୌଣସି କବାଟ ଭାଙ୍ଗି ଯାଇଛି ତ ତାକୁ ଶୀଘ୍ର ତିଆରି କରିନେବା ଦରକାର। ନମ୍ବର 7ରେ ରହିଛି ଫର୍ଣ୍ଣିଚର। ଘରର ଫର୍ଣ୍ଣିଚର ଏକଦମ ଭଲ ସ୍ଥିତିରେ ରହିବା ଦରକାର। ବାସ୍ତୁ ଅନୁସାରେ ଫର୍ଣ୍ଣିଚର ବି ଭଙ୍ଗାରୁଜା ହୋଇନଥିବା ଦରକାର, ନହେଲେ ଏହାର ଖରାପ ପ୍ରଭାବ ଆମ ଉପରେ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଏହି 7ଟି ଜିନିଷ ଦେଖୁଛନ୍ତି, ତେବେ ତୁରନ୍ତ ତାହାକୁ ବାହାର କରିଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।